ଓଡ଼ିଶାବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ ଆଦିତ୍ୟ ଦାସଙ୍କ କେସ୍ କେତେ ବାଟ ଗଲା, ଏହାପରେ କ'ଣ ହେବ, କେଉଁ ଷ୍ଟେଜ୍ ଯାଏଁ ଗଲା। ମୁଁ ଆପଣଙ୍କୁ ଅପଡ଼େଟ୍ ଖବର ଦେଉଛି, ଯେଉଁଟାକି ବର୍ତ୍ତମାନ ଯେଉଁମାନେ ଜଷ୍ଟିସ୍ ଫର୍ ଆଦିତ୍ୟ ଦାସ ଗ୍ରୁପ୍ କରି ଓଡ଼ିଶାରେ ଆଦିତ୍ୟଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି, ତାଙ୍କର ଗୋଟିଏ ଟିମ୍ ଅଛି। ସେ ଟିମ୍ର ସଦସ୍ୟ ମଧ୍ୟ ମୁଁ। ଆମେ ସମସ୍ତେ ହାଇକୋର୍ଟର ଆଇନଜୀବୀଙ୍କ ସହିତ ଆଲୋଚନା କଲୁ ଯେ CBI ତଦନ୍ତ ପାଇଁ ଯେଉଁ ହାଇକୋର୍ଟରେ ଆମେ କେସ୍ କରିଥାନ୍ତୁ, ସେଥିପାଇଁ ସେ କେସ୍ ଅଲରେଡ଼ି ଆଦିତ୍ୟ ଦାସଙ୍କ ଫ୍ୟାମିଲି କରିଛନ୍ତି। ତେଣୁକରି ହାଇକୋର୍ଟ ତାଙ୍କୁ ମାସେ ସମୟ ଦେଇଛନ୍ତି। କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କଲେ ତା'ର ସତ୍ୟାସତ୍ୟ, ତା'ର ରିପୋର୍ଟ ବହୁତ ଜଲ୍ଦି ମିଳିଯିବ ବୋଲି। ତେଣୁକରି ଆମେ ଆଲୋଚନା ମାଧ୍ୟମରେ ଜାଣିଲୁ ଯେ ସେଇଟା ପ୍ରାୟ 15ରୁ 20 ଦିନ ପାଖାପାଖି ହେଇଗଲାଣି। ତେଣୁ ଆଉ 10 ଦିନ ଭିତରେ ରିପୋର୍ଟ ପଳେଇ ଆସିବ। ତେଣୁ ରିପୋର୍ଟ ଥାଇକିରି ଆଉ ଥରେ ତ ଆମେ କହିପାରିବାନି ଯେ କ୍ରାଇମବ୍ରାଞ୍ଚ କ'ଣ କରୁଛି, ଆମେ ସେଥିରେ ସନ୍ତୁଷ୍ଟ ନୁହଁ, ତେଣୁ CBI ପାଖକୁ ଯାଉଛୁ। ସେଇଟା କୋର୍ଟ ଅଲରେଡ଼ି ମାଗି ସାରିଛନ୍ତି ଯେ ତୁମେ କ'ଣ କରିଛ ଏତେ ଦିନ ଭିତରେ, ତାର ରିପୋର୍ଟ ଦିଅ। ତେଣୁ ସେ ଯେଉଁ ରିପୋର୍ଟ ଆସିବ ସେଇଟା ଆମର ସନ୍ତୋଷଜନକ ନୁହଁ ବୋଲି ଦର୍ଶେଇ ତାପରେ ଆମେ ସୁପ୍ରିମକୋର୍ଟ ଯିବା କିମ୍ବା CBI ପାଖକୁ ଯିବା। ଏବଂ କେସ୍ ଲଢ଼ିବା ପାଇଁ ଗୋଟିଏ ରେଜିଷ୍ଟ୍ରେସନ ସଂଗଠନର ମାଧ୍ୟମରେ ଗଲେ କେସ୍ର ଗୁରୁତ୍ୱ ବଢ଼େ, ଫୋକସ୍ ବଢ଼େ ଏବଂ ଆଲୋଚନା ବହୁତ ଭଲ ହୁଏ। ସେଥିପାଇଁ ସମସ୍ତେ ଆମେ ଟିମ୍ ମେମ୍ବରମାନେ ଯେଉଁମାନେ ଅଲ୍ ଓଡ଼ିଶାରେ ଶହ ଶହ ହଜାର ହଜାର ଲୋକଙ୍କୁ ରଖିଛନ୍ତି ଜଷ୍ଟିସ୍ ଫର୍ ଗ୍ରୁପ୍ରେ କିମ୍ବା ଆଦିତ୍ୟ ଦାସ ଗ୍ରୁପ୍ରେ ବା ଆଦିତ୍ୟଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ସବୁ ଗ୍ରୁପ୍ ତିଆରି ହେଇଛି, ତା'ର ମୁଖ୍ୟ ମୁଖ୍ୟମାନେ ଆମେ ବସି ଯେଉଁ ଆଲୋଚନା କରିଛୁ, ସେଥିରେ ଅଛି ଗୋଟିଏ ରେଜିଷ୍ଟ୍ରେସନ ସଂଗଠନ ମାଧ୍ୟମରୁ କେସ୍ ଲଢ଼ାଯିବ, ଯେଉଁ ରେଜିଷ୍ଟ୍ରେସନ ସଂଗଠନର ମୁଁ ଫାଉଣ୍ଡର ଅଛି, ମାରୁତି ସେନା। ତ ଅଲରେଡ଼ି ମାରୁତି ସେନାର ସମସ୍ତ କାଗଜପତ୍ର ରେଡ଼ି ହୋଇସାରିଲାଣି, ପ୍ରୋସେସିଂ ଚାଲିଛି, ବହୁତ ଜଲ୍ଦି ତା ଦ୍ୱାରା ଫାଇଲ୍ ହେବ, ହାଇକୋର୍ଟ ଯାଉ କି ସୁପ୍ରିମକୋର୍ଟ ଯାଉ, ଯେତେ ବାଟ ବି ଯାଉ। ଯେହେତୁ ଆପଣମାନେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ତ ଆପଣମାନଙ୍କ ଅବଗତ ନିମନ୍ତେ ଜଣାଇ ଦେଉଛୁ। ଆଉ ଗୋଟିଏ କଥା, ଯେଉଁମାନେ ଫେସବୁକ୍ରେ ସବୁବେଳେ ପଚାରୁଛନ୍ତି ଯେ କ'ଣ ହେବ, ଆମେ ସବୁ ପ୍ରକାର କାର୍ଯ୍ୟ ପାଇଁ ପ୍ରସ୍ତୁତ, ସବୁ ପ୍ରକାର ସହଯୋଗ ପାଇଁ ପ୍ରସ୍ତୁତ, ସବୁ ପ୍ରକାର ଲଢ଼େଇ ପାଇଁ ପ୍ରସ୍ତୁତ, କି ପ୍ରକାର ଲଢ଼େଇରେ ସେମାନେ ଆମ ସହିତ ସହଯୋଗ କରିପାରିବେ, ଆମେ ଆଜି ତା'ର ଗୋଟେ ମତାମତ ମାଗିବା ପାଇଁ ଆସିଛୁ। ବର୍ତ୍ତମାନ ଯେଉଁ 10-12 ଦିନ ରହିଲା କ୍ରାଇମବ୍ରାଞ୍ଚର ରିପୋର୍ଟ ହାଇକୋର୍ଟକୁ ଯିବା ପାଇଁ ଯେ କ'ଣ ହେଇଛି କେସ୍ର ଷ୍ଟାଟସ୍, ସେଇ 10 ଦିନ ଆମେ ବର୍ତ୍ତମାନ କେସ୍କୁ ଥଣ୍ଡା ହେବା ପାଇଁ ଦେବା ନାହିଁ। ଆଉ ବର୍ତ୍ତମାନ ଯେଉଁମାନେ ସବୁ ଆଜି ପର୍ଯ୍ୟନ୍ତ ଫେସବୁକ୍ରେ ହଙ୍ଗାମା କରୁଛନ୍ତି ତାର କିଛି ମୂଲ୍ୟ ନାହିଁ। କାହିଁକି ନା ସେଇଟା ଲେଖା ହେଇକି ରୁହେନି କି ଫେସବୁକ୍ରେ କେସ୍ ଲଢ଼ା ହୁଏନି କି ଫେସବୁକ୍ ଘଟଣାଟା ଟିପା ହେଇକି ରହୁନି ଯେଉଁଟାକି ମୁଖ୍ୟମନ୍ତ୍ରୀ କି ରାଜ୍ୟପାଳଙ୍କ କାନରେ ପଡ଼ିବ। ତାଙ୍କ ପାଖକୁ ଲିଖିତ ଅଭିଯୋଗ ଯିବା ଦରକାର। ତେଣୁକରି ଯେହେତୁ ଆମେ ମାରୁତି ସେନା ତରଫରୁ ଲଢ଼ିବା, ତ ମାରୁତି ସେନା ସଂଗଠନ ଏବଂ ଜଷ୍ଟିସ୍ ଫର୍ ଆଦିତ୍ୟ ପାଇଁ ଯେତେ ସବୁ ସଦସ୍ୟ ଅଛନ୍ତି, ଦେଖିବା ସାରା ଓଡ଼ିଶାରୁ କେତେ ଚିଠି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛି। ଗୋଟେ ସପ୍ତାହ ଭିତରେ ଯଦି 10,000 କି 20,000 ଚିଠି ଗଲା, ସରକାର ବି ହୃଦୟଙ୍ଗମ କରିବେ ଯେ ଆଦିତ୍ୟ ଦାସଙ୍କୁ କେତେ ଲୋକ ଭଲ ପାଆନ୍ତି ଏବଂ ସମସ୍ତେ ଏକତ୍ରିତ ଆଜି ହେଇଛନ୍ତି ଲଢ଼ିବା ପାଇଁ। ଆପଣମାନେ ଏଇଟା ଧ୍ୟାନ ଦିଅନ୍ତୁ ଏବଂ ତା'ର ଗୋଟିଏ ବର୍ତ୍ତମାନ ମତାମତ ଆମେ ଚାହୁଁଛୁ। ସବୁ ଲୋକ, ଅଲ୍ ଓଡ଼ିଶାର ଲୋକମାନେ ବର୍ତ୍ତମାନ ଏଇ ଲାଇଭ୍ ପରେ ଲାଇଭ୍ ତଳେ କମେଣ୍ଟସ୍ ଦିଅନ୍ତୁ ଯେ ବର୍ତ୍ତମାନ ସମସ୍ତଙ୍କ ମତାମତ କ'ଣ। ଯେଉଁ ଚିଠିର ବ୍ୟବସ୍ଥା ଆମେ ଆଲୋଚନା କରି କରିଛୁ, ସେଇ ଚିଠିଟି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ CBI ତଦନ୍ତ ଦାବି ପାଇଁ ଗଲେ କ'ଣ ସୁବିଧା ହେବ କି ଅସୁବିଧା ହେବ, ଭଲ ହେବ କି ନାହିଁ, ସେ ମତାମତ ଆପଣମାନେ ଦିଅନ୍ତୁ। ତାପରେ ଆଉ ଗୋଟିଏ କଥା, ଯେଉଁ ଗ୍ରୁପ୍ ମାଧ୍ୟମରେ ଯୋଡ଼ି ହେବା, ଆମେ ଯୋଡ଼ି ହେବା ମାନେ ଫେସବୁକ୍ରେ ଯୋଡ଼ି ହେଇ ଫେସବୁକ୍ରେ ତ ସବୁ ଆଲୋଚନା କରିପାରିବାନି। ଆଗାମୀ ଦିନରେ ଆମେ ଗୋଟିଏ ବିରାଟ ବୈଠକର ଆଲୋଚନା କରିଥାନ୍ତେ ବୋଲି ଭାବୁଥିଲେ, କିନ୍ତୁ ଯେହେତୁ କୋଭିଡ଼ ସମୟ ଏଇଟା ହେଇପାରିବ ନାହିଁ। ଆଉ ଫେସବୁକ୍ରେ ଯେଉଁ ଗ୍ରୁପ୍ ଅଛି, ଆମେ କ'ଣ ଫେସବୁକ୍ରେ ଲେଖିବା? କାରଣ ଏଇଟା ଅଲ୍ ୱାର୍ଲଡ଼ ଦେଖୁଛି। ଫେସବୁକ୍ରେ କିଛି ଆଲୋଚନା କରିହେବନି କି ମନ୍ତବ୍ୟ ଦେଇହେବନି କି ମତାମତ ଦେଇହେବନି। ଫେସବୁକ୍ରେ କେବଳ ଯାହା ପୋଷ୍ଟ କଲେ ଏଇଟା ସମସ୍ତେ ଦେଖିପାରିବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ ଭଳି କିଛି ଗ୍ରୁପ୍ ଥାନ୍ତା, ଯେଉଁଥିରେ କେବଳ ଯେତିକି ମେମ୍ବର ଅଛନ୍ତି ସେଇମାନେ ଦେଖିଲେ, ସେଇମାନେ ଆଲୋଚନା କଲେ, ସେଇମାନେ ନିଷ୍ପତ୍ତି ନେଲେ। ତେଣୁକରି ମୁଁ ଗୋଟିଏ ନମ୍ବର ଡାକିଥିଲି, ଆପଣମାନଙ୍କୁ ମନେ ଥିବ, 9040179197। ଏଇ ନମ୍ବରରେ ବର୍ତ୍ତମାନ ଅଲ୍ ଓଡ଼ିଶାର ଲୋକଙ୍କୁ ଏକାଠି କରିବା ପାଇଁ ଯେଉଁ ପ୍ରୟାସ କରିଛୁ ଆମେ, ସେଇ ନମ୍ବରରେ ସମସ୍ତେ ଟେଲିଗ୍ରାମ ଖୋଲନ୍ତୁ ଏବଂ ଟେଲିଗ୍ରାମରେ ଗୋଟିଏ ଗ୍ରୁପ୍ ତିଆରି ହେଇଛି, ସେଇ ନମ୍ବରରେ ସମସ୍ତେ ସେଥିରେ ଯୋଡ଼ି ହେବା ଏବଂ କ'ଣ ନିଷ୍ପତ୍ତି ଆସୁଛି ତା'ର ଉତ୍ତର ଗୋଟିଏ ଲାଇନ୍ରେ ଯଦି ଆମେ ସେଇ ଗ୍ରୁପ୍ରେ ଛାଡ଼ିଦେଲୁ, ଅଲ୍ ଓଡ଼ିଶାର ଆଗ୍ରହୀ ସଦସ୍ୟମାନେ ତାହା ପାଇଯିବେ। କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ 256ରୁ ଅଧିକ ସଦସ୍ୟ ରହିପାରିବେ ନାହିଁ।
ତେଣୁକରି ଟେଲିଗ୍ରାମର ରାସ୍ତା ଆପଣା ଗଲା। ଟେଲିଗ୍ରାମ ବି ବହୁତ ସହଜ। ଆପଣମାନେ ହୁଏତ ୟୁଜ୍ ପ୍ରାୟ ଲୋକ କରିନଥିବେ, କିନ୍ତୁ ଜାଣିଯାଆନ୍ତୁ, ସେଇଟା ହ୍ୱାଟ୍ସଅପ୍ ଭଳି ଫଟୋ, ଅଡ଼ିଓ, ଭିଡ଼ିଓ ସବୁ ଦେଇହେବ ଏବଂ ତା'ର ସବୁଠୁ ବଡ଼ ଫାଇଦା ହେଉଛି ସେଥିରେ ଅଲରେଡ଼ି 2 ଲକ୍ଷ ପର୍ଯ୍ୟନ୍ତ ସଦସ୍ୟ ଯୋଡ଼ି ହୋଇପାରିବେ। ଆଜି ବହୁତ ଖୁସି ଲାଗୁଛି, ଓଡ଼ିଶାରେ ପ୍ରଥମ ଥର ଏଭଳି ଘଟିଛି କି ରିଟାୟାର୍ଡ଼ ଷ୍ଟାଫଙ୍କ ଠାରୁ ଆରମ୍ଭ କରି ବୟସ୍କ ହାଉସୱାଇଫ୍ ପର୍ଯ୍ୟନ୍ତ, ପାଠ ପଢ଼ିବା ଝିଅଠାରୁ ଆରମ୍ଭ କରି ଛାତ୍ର, ଯୁବା ଛାତ୍ର ପର୍ଯ୍ୟନ୍ତ, ଜଣେ ଦୋକାନୀ ଠାରୁ ବିଜନେସମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ଆଗ୍ରହୀ। ବସ୍ର ଡ୍ରାଇଭର ଠାରୁ ଆରମ୍ଭ କରି ରିକ୍ସା ଚାଳକ ପର୍ଯ୍ୟନ୍ତ ମଧ୍ୟ ଆଗ୍ରହୀ, ଆଦିତ୍ୟ କେସ୍ କ'ଣ ହେଲା। ଆଗରୁ ଲୋକ ଯଦି ଲୋକଙ୍କୁ 10 ଟଙ୍କା ବି ମାଗୁଥିଲେ, ଗୋଟେ କାହାକୁ ସାହାଯ୍ୟ କରିବା ଲୋକ ମନା କରୁଥିଲେ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ମୋ ପାଖକୁ 500ରୁ 1000 କଲ୍ ପର୍ ଡେ ଆସୁଛି, ମେସେଜ୍ ଆସୁଛି ଯେ ଭାଇ, ସବୁ ପ୍ରକାର ସାହାଯ୍ୟ ପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ ଏହା ଶୁଣି ଆଉ ଦେଖି ଏତେ ଗର୍ବିତ ଲାଗୁଛି, ରାତିରେ ନିଦ ବି ହେଉନି। ଲାଗୁଛି ଯେ ଓଡ଼ିଶା ପାଇଁ କିଛି କରିବା। ରାତି ଦିନ ମୁଁ ବସିକିରି ପ୍ଲାନିଂ କରୁଛି। ମୋ ଭଳି ବି ବହୁତ ଭାଇ ଅଛନ୍ତି, ପରଶୁରାମ ଭାଇ, ଦିଲ୍ଲୀପ ଭାଇ, ଆମର ଶିବ ଭାଇ, ବହୁତ ମ୍ୟାଡ଼ାମ୍ ମାନେ ବି ଅଛନ୍ତି, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ଯେଉଁମାନେ କି ଟୋଟାଲି ଗ୍ରୁପକୁ ଲିଡ଼ିଂ କରୁଛନ୍ତି। ନିଜର ଘର କାମ, ନିଜର ଅଫିସ୍ କାମ, ନିଜର ବିଜନେସ୍ ସାରି 24 ଘଣ୍ଟା ଆକ୍ଟିଭ୍ ଅଛନ୍ତି। ଆଦିତ୍ୟଙ୍କୁ କେମିତି ନ୍ୟାୟ ଦେବା। ଆଦିତ୍ୟଙ୍କ ପରେ ମଧ୍ୟ ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଆମେ କ'ଣ ସମସ୍ତେ ଆଦିତ୍ୟଙ୍କ କେସ୍ ଇନକ୍ୱାରି ହେଇଗଲା, ରିପୋର୍ଟ ବି ଆସିଗଲା, ତାପରେ କ'ଣ ଆମେ ସମସ୍ତେ ଯେଉଁ ଆଜି ଏକତ୍ରିତ ହେଇଛି ତାକୁ ଛାଡ଼ିଦେବା? ଓଡ଼ିଶା ପାଇଁ ଏଇ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ଯେଉଁ ମନୋବଳ ତିଆରି ହେଇଛି, ଯେଉଁ ସଂଗ୍ରାମର ଅଗ୍ନି ସମସ୍ତଙ୍କ ପାଖରେ ଜଳିଛି, ତାକୁ ବନ୍ଦ କରିଦେବା? ୟା ପରଠାରୁ ସେମିତି ଆଗେଇ ଚାଲିବା ଏବଂ ନିହାତି ଯେଉଁଠି ବିରାଟ ଅନ୍ୟାୟ ହେବ ସେଠି ସମସ୍ତେ ଏଇଭଳି ସ୍ୱର ଉତ୍ତୋଳନ କରିବା। ଯେଉଁଠି ନିହାତି ଅସହାୟ, ଯାହାକୁ ସରକାରଙ୍କ ଠାରୁ ଆରମ୍ଭ କରି ପବ୍ଲିକ୍ ଯାଏଁ ସହଯୋଗ କରୁନଥିବେ, ସେଠି ଆମେ ପ୍ରତ୍ୟେକ ଜିଲ୍ଲାର ସଦସ୍ୟ ଆମ ସହିତ ଯୋଡ଼ି ହେଇଥିବେ, ଆମେ ଖବର ବି ପାଇପାରିବା, ସହଯୋଗର ହାତ ବି ବଢ଼େଇ ପାରିବା। ସେଥିପାଇଁ ଏକ ବିରାଟ ଗ୍ରୁପ୍ର ଆବଶ୍ୟକତା ରହିଥିଲା। ସେଥିପାଇଁ ଏ ଗ୍ରୁପ୍ଟି ଆରମ୍ଭ କରାହେଇଛି ସମସ୍ତଙ୍କ ଆଲୋଚନା କ୍ରମେ। ନମ୍ବରଟି ହେଉଛି 9040179197। ସମସ୍ତେ ନିଜ ନିଜ ମୋବାଇଲରେ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ଏହି ଯେଉଁ ନମ୍ବରଟି ଡାକିଲି, ସେଇ ନମ୍ବରକୁ ମେସେଜ୍ କରନ୍ତୁ ଯେ ଆମକୁ ଏହି ଗ୍ରୁପରେ ଯୋଡ଼ାଯାଉ। ସେହି ଗ୍ରୁପରେ ସମସ୍ତେ ରହିଲେ ଆମେ ସମସ୍ତେ ଗୋଟିଏ ଖବର ଯେଉଁ ଜିଲ୍ଲାରେ, ଯେଉଁ ପଞ୍ଚାୟତରେ, ଯେଉଁ ବ୍ଲକରେ ଘଟିଲେ ମଧ୍ୟ ସମସ୍ତେ ଖବର ପାଇପାରିବା ଏବଂ ତା ଉପରେ ସାରା ରାଜ୍ୟର ସମସ୍ତ ମତାମତ ଗୋଟିଏ ଗ୍ରୁପରେ ହିଁ ନେଇପାରିବା। ଏହି ମତାମତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟସରେ ଜଣାଇବେ। ଦ୍ୱିତୀୟ କଥା ହେଉଛି, ସର୍ବପ୍ରଥମ କାମ ଆମର ଆଦିତ୍ୟଙ୍କୁ ନ୍ୟାୟ ଦେବା। ଯଦି ଆଦିତ୍ୟ ହତ୍ୟା ହେଇଛନ୍ତି, କେଉଁ ପରିସ୍ଥିତିରେ ହେଲେ, କିଏ କିଏ ସମ୍ପୃକ୍ତ ଅଛନ୍ତି, କେଉଁମାନେ ଘୋଡ଼େଇବାକୁ ଚେଷ୍ଟା କରୁଥିଲେ, କେଉଁମାନେ ଲିଭେଇବାକୁ ଚେଷ୍ଟା କରୁଥିଲେ, ତାହା ଆମେ ଜାଣିବା ଜରୁରୀ। ନ ଜାଣିଲା ପର୍ଯ୍ୟନ୍ତ ଛାଡ଼ିବା ନାହିଁ। ଯଦି ବି ଆତ୍ମହତ୍ୟା କରିଛନ୍ତି, କ'ଣ ପାଇଁ କରିଛନ୍ତି, କେଉଁ ପ୍ରେସରରେ କରିଛନ୍ତି, କେଉଁ କାରଣ ପାଇଁ କରିଛନ୍ତି, କାହା ଦ୍ୱାରା ବାଧ୍ୟ ହୋଇ କରିଛନ୍ତି, କେଉଁ କେଉଁ ସ୍ତରକୁ ଯାଇକରି ଆତ୍ମହତ୍ୟା କରିଛନ୍ତି ଓ ଆତ୍ମହତ୍ୟା ଦିନର ସମ୍ପୂର୍ଣ୍ଣ ବିବରଣୀ, କେତେବେଳେ ଗଲେ, କେଉଁଠିକି ଗଲେ, କେମିତି ଗଲେ, କ'ଣ କ'ଣ ହେଇଥିଲା ସକାଳୁ, କ'ଣ କ'ଣ ହେଲା ସନ୍ଧ୍ୟାବେଳେ, ସବୁ ନ ଜାଣିବା ପର୍ଯ୍ୟନ୍ତ ଆମେ ଛାଡ଼ିବା ନାହିଁ। ତେଣୁ ଆପଣମାନଙ୍କର ସହଯୋଗ ଦରକାର। ଆମେ ଦେଖୁଛୁ ଯେ ଫେସବୁକ୍ରେ ହଜାର ହଜାର, 4.5 କୋଟିରୁ 4.5 ଲକ୍ଷ ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି। କିନ୍ତୁ ଏଇ ଯେଉଁ ଇଣ୍ଟରେଷ୍ଟେଡ଼, ଏଇ ଯେଉଁ ଆଗ୍ରହ ପ୍ରକାଶ କରୁଛନ୍ତି, ତାହାର କ'ଣ କହୁଛନ୍ତି ଲିଖିତ କାଗଜ ଅଛି, ଲିଖିତ ହିସାବ ରହୁଛି? ଲିଖିତ ହିସାବ ଆମକୁ ମିଳିବ କେଉଁଠୁ? ପ୍ରତ୍ୟେକ ଜିଲ୍ଲାର ଆଗ୍ରହୀ ସଦସ୍ୟମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏବେଠାରୁ ସପ୍ତାହ ଭିତରେ ଚିଠି ପଠାନ୍ତୁ ଏବଂ ତାଙ୍କୁ ଅନୁରୋଧ ଚିଠି ପଠାନ୍ତୁ, ଯେଉଁଥିରେ କି ଆମେ ଆଦିତ୍ୟ ଦାସଙ୍କର ମୃତ୍ୟୁର ସଠିକ୍ ରହସ୍ୟ ଜାଣିବାକୁ ଚାହୁଁ। ଯେଉଁ ଚିଠି ମାରୁତି ସେନା ତରଫରୁ ପ୍ୟାଡ଼ରେ ଲେଖା ହେଇ ମୁଁ ପ୍ରସ୍ତୁତ କରିଛି ଏବଂ ଆପଣମାନଙ୍କୁ କମେଣ୍ଟସରେ ବି ତଳେ ମୁଁ ଦେଇଦେବି ଏବଂ ସେଇ ପ୍ୟାଡ଼ର ଗୋଟିଏ ସାଧା ପେପର ବି ଆପଣମାନଙ୍କୁ ମୁଁ ପଠାଇଦେବି, ଯେଉଁଟାକି ଆପଣମାନେ ଚାହିଁଲେ ସାଇବର କେଫ୍ରେ ଡାଉନଲୋଡ଼୍ କରିପାରିବେ। ଯେମିତି ଲେଖା ହେଇଛି ସେମିତି ଲେଖିପାରିବେ। କେବଳ ଗୋଟିଏ ଚେଞ୍ଜ ହେବ କ'ଣ, ଯିଏ ଯେଉଁ ଜିଲ୍ଲାର ସେଇ ଜିଲ୍ଲା ଥ୍ରୋ ଦ କଲେକ୍ଟର ପରେ, ଯେଉଁ ଧର ଆମେ ଲେଖିଛୁ ପୁରୀ ଜିଲ୍ଲା, ଆପଣମାନେ ଲେଖିପାରିବେ ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ସେତିକି ହେଉଛି ପରିବର୍ତ୍ତନ। ତଳେ ୟୋର୍ ଫେଥଫୁଲି ପରେ ଯେଉଁମାନେ ଚାହାନ୍ତି ସେମାନେ ଦସ୍ତଖତ କରିକିରି ଜିଲ୍ଲାପାଳଙ୍କ ଜରିଆରେ ପଠାଇ ପାରିବେ। ଆଗେ ଆମେ ଦେଖିବା କେତେ ଲୋକଙ୍କର ଆଗ୍ରହ ରହିଛି ଓଡ଼ିଶାରେ ନ୍ୟାୟ ଜାଣିବା ପାଇଁ। ଏଇଟା ଗୋଟିଏ ମାଧ୍ୟମ। ଆଉ ଆପଣମାନେ ଯେଉଁ ଗ୍ରୁପରେ ଯୋଡ଼ି ହେଉଛନ୍ତି, ଆପଣମାନେ ପ୍ରଥମେ ଜାଣି ରଖନ୍ତୁ ଯେ ଆମେ ଓଡ଼ିଶାରେ ଏଇଭଳି ଯେତେ ଅନ୍ୟାୟ ଆଗକୁ ଘଟିବ ତାକୁ ବିରୋଧ କରିବା ଏବଂ ଯେତେ ବଡ଼ ବଡ଼ ଅସହଯୋଗ ଆନ୍ଦୋଳନ ଭଳି ଆନ୍ଦୋଳନ ଆମେମାନେ ଆପଣେଇବା ଏବଂ ଗ୍ରୁପରେ ଶୃଙ୍ଖଳା ରକ୍ଷା କରିବା। ଏଇଆ ମତାମତ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆଜି ଆସିଥିଲି। ଏବଂ କେସ୍ ସମୟ ଗଡ଼ି ଗଡ଼ି ଯାଉଛି ଏବଂ କେସ୍ର ସବୁତ ଗୁଡ଼ିକ କୋହଳ ହେଇଯାଉଛି ଏବଂ ଆମକୁ ନା ପ୍ରଶାସନ କୋଅପରେଟ୍ କରୁଛି, ନା ସରକାର କୋଅପରେଟ୍ କରୁଛି, ନା ଫ୍ୟାମିଲି ମେମ୍ବର କୋଅପରେଟ୍ କରୁଛନ୍ତି। ତେଣୁକରି ଲଢ଼ିବା ପାଇଁ କଷ୍ଟ ହେଉଛି, କିନ୍ତୁ ଯେତେ କଷ୍ଟ ହେଲେ ବି ତା'ର ଲଢ଼ିବାର ମଜା ନିଆରା ଥାଏ। ଏବଂ ଏହି ଯେଉଁ ସଂଗ୍ରାମ ଆରମ୍ଭ ହେଲା, ବୋଧହୁଏ ଓଡ଼ିଶାରେ ପ୍ରଥମ ଥର। ତେଣୁ ପ୍ରତ୍ୟେକ ମା ଭଉଣୀ, ଗୁରୁଜନ, ମା ମାଉସୀମାନଙ୍କୁ ଅନୁରୋଧ, ଏ ଲଢ଼େଇକୁ ବନ୍ଦ ହେବାକୁ ଦିଅନ୍ତୁନି, ଶିଥିଳ ହେବାକୁ ଦିଅନ୍ତୁନି। ଏବେ ପରଠାରୁ 7 ଦିନ ଭିତରେ ଆଗେ ହଜାର ହଜାର ଚିଠି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉ। ଚିଠିର ଫର୍ମାଟ୍ ଆପଣମାନଙ୍କୁ କମେଣ୍ଟସରେ ମୁଁ ଯୋଗାଇଦେବି ଏବଂ ଜଷ୍ଟିସ୍ ଫର୍ ଗ୍ରୁପ୍ରେ ମଧ୍ୟ ପ୍ୟାଡ଼୍ ଆମେ ପଠାଇଦେବୁ। ଏବଂ ଆଉ 10 12 ଦିନ 15 ଦିନକୁ ଅପେକ୍ଷା, ଡକୁମେଣ୍ଟ ରେଡ଼ି ହେଇକି ଥୁଆ ହେଇଛି। ହାଇକୋର୍ଟରେ ଅପିଲ ହେବ, ଦରକାର ପଡ଼ିଲେ ସୁପ୍ରିମକୋର୍ଟରେ ବି ଅପିଲ ହେବ। ଲଢ଼େଇ ଜୋରଦାର ହେବ ଏବଂ ଯେଉଁମାନେ ସେ ଦାୟିତ୍ୱ ନେଇଛନ୍ତି, ସେମାନେ ସବୁବେଳେ ପ୍ରତି ସମୟରେ ଚେଷ୍ଟିତ ଅଛନ୍ତି ଏବଂ ସେମାନଙ୍କୁ ମୋର ଅନ୍ତରରୁ ବହୁତ ବହୁତ ଅଭିନନ୍ଦନ ଏବଂ ପ୍ରଣାମ।